ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା, ଅଲଗା ଜାଗାରେ ସେଣ୍ଟର ହେବନି। ନିଜ ସ୍କୁଲରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ନିରୀକ୍ଷକ ରହିବେ। ଏନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। କରୋନା କାଳରେ ପରୀକ୍ଷାର୍ଥୀଙ୍କ ସୁବିଧା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଇଛି ପଦକ୍ଷେପ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ରହଣି ଓ ଯାତାୟାତରେ ଅସୁବିଧା ହେବ ନାହିଁ। ଫର୍ମ ପୂରଣ ପରେ ଜଣାପଡ଼ିବ କେତେ ସେଣ୍ଟରରେ ପରୀକ୍ଷା ହେବ।
ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ତାଙ୍କର ଚଳିତ ବର୍ଷର HSC examination ଦେବେ। କାହିଁକି ନା ପିଲାମାନେ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ ସେମାନଙ୍କୁ ଘର ଖୋଜିବାକୁ ପଡ଼ୁଥିଲା, ଏକାଠି ରହିବା ପାଇଁ ପଡ଼ୁଥିଲା ଏବଂ ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଯେହେତୁ ସ୍ୱାସ୍ଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଏହିପରି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ।
ମାଟ୍ରିକ ପରୀକ୍ଷା ଅବଧି ବି ହ୍ରାସ କରାଯାଇଛି। 2.5 ଘଣ୍ଟା ବଦଳରେ ଛାତ୍ରଛାତ୍ରୀ ଏବର୍ଷ 2 ଘଣ୍ଟା ପରୀକ୍ଷା ଦେବେ। ସକାଳ 8ରୁ 10 ଯାଏଁ ଏକ୍ଜାମ୍। ନିଜ ସ୍କୁଲରେ ପରୀକ୍ଷା ସେଣ୍ଟର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଏ ବର୍ଷ ତ ସମସ୍ତଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଥିଲା, ତେଣୁ ଏଇ ଆର୍ଥିକ ଅବସ୍ଥା ଯଦି ଆମେ ନିଜ ସ୍କୁଲରେ ନିଜେ ଏକ୍ଜାମ୍ ଦେଇପାରିବୁ, ତାହେଲେ ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ। ପଇସା ବି ଖର୍ଚ୍ଚ ହେଉଥିଲା, ଟାଇମ୍ର ବି ଅସୁବିଧା ହେଇପାରୁଥିଲା, କିନ୍ତୁ ଏବେ ଆମେ ନିଜ ବିଦ୍ୟାଳୟରେ ଦେବୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଛାତ୍ରମାନେ ଅନ୍ୟ ବିଦ୍ୟାଳୟକୁ ଯାଇ ଯେଉଁ ପରୀକ୍ଷା ଦେଉଥିଲେ, ସେଇ ନିଷ୍ପତ୍ତିକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରାଯାଇ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବାକୁ ସରକାର ଘୋଷଣା କରିଛନ୍ତି। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି।
ମହାମାରୀ କଟକଣା ଲାଗି ବଞ୍ଚବାର୍ ଲାଗି କେନ୍ତାକିରି ଯେନ୍ ପଦକ୍ଷେପ ନେଲେ, ପଢ଼ାପଢ଼ି ସୁନା ପରୀକ୍ଷା ଦାୟିତ୍ୱଟା ଯେନ୍ ପରୀକ୍ଷା ଯେନ୍ ହେବା, ଏ ପରୀକ୍ଷା ଲାଗି ବହୁତ ବଡ଼ କଥା ନିଷ୍ପତ୍ତି ନେଲେ, ଯେନ୍ଟାକି ଅଚିନ୍ତା ସ୍କୁଲକେ ଯାଇକିରି ପରୀକ୍ଷା ଦେଇପାରିଲେ ଛୁଆମାନେ ଆମର। ଆଉ ଏଠାନୁ ବୋଲି ଆଉ ବଡ଼ କଥା କିଛି ନାଇଁନ।
ମେ 3ରୁ 15 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା। ପ୍ରାୟ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। କୋଭିଡ ସମୟରେ ପରୀକ୍ଷା ଆୟୋଜନ ଗଣଶିକ୍ଷା ବିଭାଗ ଆଗରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସରକାର ସୁରୁଖୁରୁରେ ପରୀକ୍ଷାକୁ ସାରିବା ଉପରେ ଫୋକସ୍ କରିଛନ୍ତି। ପ୍ରଥମେ ସିଲାବସରେ 30% ହ୍ରାସ କରାଯାଇଥିଲା। ପରେ ପରୀକ୍ଷା ଫି ଛାଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଏବର୍ଷ 100 ବଦଳରେ 80 ନମ୍ବରର ପରୀକ୍ଷା ହେବ। କରୋନା ଯୋଗୁଁ 9 ମାସ ପରେ ଖୋଲିଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଚାଲିଛି। ସରକାରୀ ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ନିକଟରେ ଭୁବନେଶ୍ୱରର 5ଟି ସ୍କୁଲ ପରିଦର୍ଶନ କରି ସ୍ଥିତି ପରଖିଥିଲେ 5T ସଚିବ। ଗଣଶିକ୍ଷା ମନ୍ତ୍ରୀ ବି ବିଭିନ୍ନ ସ୍କୁଲ ବୁଲି ଦେଖୁଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଟକରୁ ବିଭୂତି ସାହୁ ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।